बोलो भाई प्रेम से, बोलो भाई प्रेम से। ବାବୁରେ, ସର୍ବପ୍ରଥମରେ ଗୁରୁ। ଦାଦା ମାନେ ତ ଗୁରୁଙ୍କର ଆଲୋଚନା ନା କଲେ ବାବୁ।
ବାସ୍, ବାସ୍।
ଜ୍ଞାନ ମାଧ୍ୟମରେ କିଛି ଆସେ ବାବୁ।
ହଁ, ହଁ।
ଧ୍ୟାନ ଦେଇକରି ଶୁନବେ, ଗୁରୁ ଉତ୍ପତ୍ତି ବିଷୟ ବାବୁ। ହଁ, ହଁ। ଆସବା ଯେ।
ହଁ, ହଁ।
ଭାଇମାନେ, ଜ୍ଞାନୀ ଜ୍ଞାନୀ ହେ।
ହଁ, ହଁ। ହଁ, ହଁ।
ଅଜ୍ଞାନୀ ଅଜ୍ଞାନୀ ହେ ବାବୁ। ବାବୁରେ, ଗୁରୁ ବାବୁ, ପଞ୍ଚବିଧରେ ପରିପ୍ରାପ୍ତ ବାବୁ ଗୁରୁ। ତ ବାବୁ, କାଣା ଅଛି ଶ୍ଲୋକ?
କାଣା ଅଛି?
ଆରେ ମନ ପଚାରୁଛି ଚୈତନ୍ୟ ଆଗେ, କଳି ଯୁଗର ବିଧାନ। ଆରେ ହସି ହସି ଗୁରୁ ଦେଲେ ସେ ଉତ୍ତର, ଗୁରୁ ଶିଷ୍ୟ ତତ୍ତ୍ୱ ଜ୍ଞାନ। ବାବୁରେ, ମନ ପଚାରୁଛି ଚୈତନ୍ୟ ଆଗେ।
ବାସ୍, ବାସ୍।
ମନ ପଚାରୁଛି ଚୈତନ୍ୟ ଆଗେ।
ଆଚ୍ଛା।
ଶୁଣ, ଶୁଣ ଭକ୍ତଗଣ ବାବୁ।
ଆଚ୍ଛା, ଆଚ୍ଛା।
ଯେ ଯେତେବେଳେ କଳି ଯୁଗରେ ଗୁରୁ ଏବଂ ଶିଷ୍ୟର ଉତ୍ପତ୍ତି, ସେ ବିଷୟ ଟିକେ ଆସମା ବାବୁ।
ବାସ୍, ବାସ୍।
ଗୁରୁ କେନ ଉତ୍ପତ୍ତି ଏବଂ ଶିଷ୍ୟ କେନ ଉତ୍ପତ୍ତି, ଗୁରୁଙ୍କର ଗୁଣ କାଣା ଏବଂ ଗୁରୁ କେଉଁ ବୀଜରୁ ଉତ୍ପତ୍ତି ବାବୁ। ଏନ୍ତା ଜ୍ଞାନ ମାଧ୍ୟମରେ ଥିବା। ଫେଲ କଥା ନା କହୁଛେ ନା, ରାଇଟ କଥା କହମା। କାଣା ଅଛି?
କାଣା ଅଛି?
ଏ କଳି ଯୁଗରେ କେତେ ଅଛନ୍ତି ଗୁରୁ, ଶୁଣ ଶୁଣ ସର୍ବ ଗଣ। କିଏ ଅଟେ ଗୁରୁ, କିଏ ସଦଗୁରୁ, କରିବା ତା ବର୍ଣ୍ଣନା। ଆରେ ଗୁରୁ ମାତା ପିତା, ଗୁରୁ ଶିକ୍ଷା କର୍ଣ୍ଣ, ତତ୍ତ୍ୱ ଗୁରୁ ବୋଲି ଜାଣ। ଆରେ ନିଜକୁ ନିଜେ ତୁ ଚିହ୍ନି ଦେଖ ବାରେ, ପରମ ବ୍ରହ୍ମର କାରଣ। ବାବୁରେ, ନିଜକୁ ନିଜେ ତୁ ଚିହ୍ନି ଦେଖ ବାରେ, ପରମ ବ୍ରହ୍ମର କାରଣ।
ବାସ୍, ବାସ୍।
ଯେତେ ଅଛନ୍ତି ଗୁରୁ, ସର୍ବଶ୍ରେଷ୍ଠ ଗୁରୁ ନାରାୟଣ ବାବୁ।
ଆଚ୍ଛା, ଆଚ୍ଛା।
ନାରାୟଣ ବୋଲେ କିଏ ରେ ପିଲେ?
କିଏ?
ନାରାୟଣ ବୋଲେ ହେଲା ବିଷ୍ଣୁ ବାବୁ।
ବାସ୍, ବାସ୍।
ସର୍ବଶ୍ରେଷ୍ଠ ଗୁରୁ ବୋଲି ବିଷ୍ଣୁଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆହେଇଛେ, ତାଙ୍କର ଚାରିଟି ନାମକରଣ ବାବୁ, ତାଙ୍କର ନାଁ ହେନ୍ତା ନା, ଆମେ ବହୁତ ଜାଗାରେ କହେସି, ମହାସଙ୍କର୍ଷଣ ବିଷ୍ଣୁ, କାରଣୋଦକ ବିଷ୍ଣୁ, କ୍ଷୀରୋଦକ ବିଷ୍ଣୁ ଏବଂ ଗର୍ଭୋଦକ ବିଷ୍ଣୁ। ଯେ ଏଇ ଚାରିଟା ନାଁ ଯେନ୍ ହେଇଛେ ରେ ପିଲେ, ଚାରିଟା ନାଁର ତତ୍ତ୍ୱ କାଣା?
କାଣା?
ହଁ, କୃଷ୍ଣ ସହିତ କୃଷ୍ଣ ନାଁ ନା হয় ନାଇଁ।
ବେଶ।
ତାର କିଛି ତତ୍ତ୍ୱ ଥିବା। ରାମ, ରାମ ସହିତ ନା হয় ନା। ତ ମହାସଙ୍କର୍ଷଣ ବିଷ୍ଣୁର ଅର୍ଥ କାଣା? କାରଣୋଦକ ବିଷ୍ଣୁର ଅର୍ଥ କାଣା? ଏବଂ ଗର୍ଭୋଦକ ବିଷ୍ଣୁର ଅର୍ଥ କାଣା? ଏବଂ କ୍ଷୀରୋଦକ ବିଷ୍ଣୁର ଅର୍ଥ କାଣା? ବିଷୟ ହେଲା ବାବୁରେ, ବିଷ୍ଣୁ ଯେହେତୁ ସର୍ବଶ୍ରେଷ୍ଠ ଗୁରୁ ବୋଲି ପ୍ରାଧାନ୍ୟ ଦଉଛୁ, ତାଙ୍କର କେତେଟା ଅବତାର ଅଛେ ବିଲେ?
ବାସ୍, ବାସ୍।
କାଣା ଅଛେ?
କାଣା ଅଛେ?
ତାଙ୍କର ଅବତାର ଅଛେ। ଭଗବାନ କୃଷ୍ଣ ତାଙ୍କର କେତେ ନମ୍ବର ଅବତାର? ଭଗବାନ ରାମ କେତେ ନମ୍ବର ଅବତାର? ବିଷ୍ଣୁଙ୍କର କେତେ ନମ୍ବର ଅବତାର? ଆଉ ତାଙ୍କର ସର୍ବପ୍ରଥମ ଅବତାର କାଣା? ଦ୍ୱିତୀୟ ଅବତାର କାଣା? ତୃତୀୟ ଅବତାର କାଣା? ଏବଂ ଚତୁର୍ଥ ଅବତାର କାଣା? ସେ ଅବତାର ମାନଙ୍କୁ ଟିକେ ଟିକେ ଜାନମା ବାବୁ ଆଜକା। ଫେର କହୁଛେ ପିଲେ, ପୁରା ନୂଆ ନୂଆଟା, କେନ୍ସିନୁ ଡବଲ ବିଷୟ ରିପିଟ ନା କରେ।
ହଁ, ସବୁ ନୂଆ ନୂଆଟା।
ବିଷ୍ଣୁଙ୍କର ଯେନ୍ ଅବତାର ଅଛେ, ସେ ଅବତାର ଗୁଟେ ଗୁଟେ ଆରମ୍ଭ କର୍ମା ବାବୁ।
ଯେ କାଁ କରିବୁ, ମୁଇଁ ତ ବେଡ଼ା କିଛି ନାଇଁ ଜାନି।
ଆର୍ କିଛି ନାଇଁ।
ଫେର ଆବାର ସତ୍ୱ ଗୁଣ, ସତ୍ୱ ରଜ ତମ ତ୍ରିଗୁଣ ଧାରିଣୀ, ଫେର ତଲକେ ତଲ ଉତରାତେ ଯିମା।
ଯେ କାଁ କରିବୁ, ମୁଇଁ ବେଡ଼ା କିଛି ନାଇଁ।
ଲାଲ କି।